ପରିତ୍ରାଣପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ନମଃ ଚଣ୍ଡିକାୟ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓಂ ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତये ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ସର୍ବପ୍ରଥମେ କଟକର ଇଷ୍ଟଦେବୀ ମା ଚଣ୍ଡୀଙ୍କୁ, କଟକ ଚଣ୍ଡୀ, ଗଡ଼ଚଣ୍ଡୀ, ଦକ୍ଷିଣେଶ୍ୱରୀ କାଳୀ, ଏଇଭଳି ଯେଉଁ ଦେବୀ ପ୍ରତିମା ମାନେ ପୂଜା ପାଉଛନ୍ତି, ତାଙ୍କୁ ମୋ ମା ରୂପରେ, ମୋ ଜନ୍ମଦାତ୍ରୀ ବୋଉ ରୂପରେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏବଂ ଯେଉଁ ଯେଉଁ ଦେବାଦେବୀମାନେ ବିଭିନ୍ନ ମନ୍ଦିରରେ, ଗଡ଼ଗଡ଼େଶ୍ୱର ମହାଦେବଙ୍କ ଠାରୁ ଆରମ୍ଭ କରି ଯେଉଁ ଯେଉଁ ମନ୍ଦିରରେ ଯିଏ ଯେମିତି ଯେଉଁ ନାମରେ ଯେଉଁ ରୂପରେ ପୂଜା ପାଉଛନ୍ତି, ସମସ୍ତଙ୍କୁ ମୁଁ ମୋର ପିତୃତୁଲ୍ୟ ଭାବରେ ପ୍ରଣାମ ଜଣାଉଛି। ତତ୍ସହିତ ଇଏ ହଜାର ବର୍ଷର କଟକ ସହରରେ ଗଢ଼ି ଉଠିଥିବା ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ବା ବୁଦ୍ଧ ମନ୍ଦିର, ଯେଉଁ ଶିଖ ମନ୍ଦିର, ଗୁରୁଦ୍ୱାର, ଏସବୁ ଯେଉଁ ଗଢ଼ି ଉଠିଛି, ସର୍ବଶକ୍ତିମାନ ଜଣେ, ସେ ଅନେକ ନୁହନ୍ତି। କିଏ ତାଙ୍କୁ ଆଲ୍ଲା ଡାକୁଛି, କିଏ ଗଡ ଡାକୁଛି, ଆମେ ପରମାତ୍ମା ବୋଲି କହୁଛେ କି ଚଣ୍ଡୀ ବୋଲି କହୁଛେ। ନାମ ବିଭିନ୍ନ, ରୂପ ବିଭିନ୍ନ, ମନ୍ଦିର ବିଭିନ୍ନ, କିନ୍ତୁ ଈଶ୍ୱର ଏକ। ଏଇଟା ଆମ ଅନୁଭବର କଥା ମୁଁ କହୁଛି। ଏଇଟା ମୋତେ ଶାସ୍ତ୍ର ପଢ଼ିକିରି ମୁଖସ୍ଥ କରି କହୁନି, ଯାହା ଜୀବନରେ ଗୋଟେ ଅନୁଭବ କରିଛି ଆଧ୍ୟାତ୍ମିକ ଜଗତରେ, ସେଇ କଥା ମୁଁ କହୁଛି। ତେଣୁ ସବୁ ଉପାସନା ସ୍ଥଳୀକୁ ମୋ ନିଜର ଉପାସନା ସ୍ଥଳୀ ଭାବରେ ପ୍ରଣାମ ଜଣାଉଛି। ଏବଂ ଏହି ପ୍ରଣାମଟି କେବଳ ମୋତେ ମୁକ୍ତି ଦିଅ, ମୋକ୍ଷ ଦିଅ, ନିର୍ବାଣ ଦିଅ, ଏସବୁ ନୁହେଁ। ବିଶ୍ୱର ଶାନ୍ତି ହଉ, ଦେଶ ଶାନ୍ତି ରହୁ, ରାଜ୍ୟ ଶାନ୍ତି ରହୁ ଏବଂ ସମସ୍ତ ଆଶ୍ରିତ ଆଶ୍ରିତାମାନେ ଶାନ୍ତିରେ ରୁହନ୍ତୁ। ଏବଂ ଏଇ ହଜାର ବର୍ଷର କଟକ ଐତିହ୍ୟପୂର୍ଣ୍ଣ ସହର, ଏ ସହରର ଅଧିବାସୀ ଯେଉଁମାନେ ଇଏ ସେବକକୁ ବହୁତ ସମୟ ଧରି ମାନେ ଫୁଲଗୁଚ୍ଛ ଦେଇ, ଫୁଲର ଅନ୍ୟ ନାମ ହେଉଛି ସୁମନ, ତେଣୁ ସେ ଫୁଲ ହେଉଛି ଗୋଟେ ସୁମନର ପ୍ରତୀକ, ଗୋଟେ ଶ୍ରଦ୍ଧାର ପ୍ରତୀକ। ଏଇ ଯେଉଁ ପୁଷ୍ପଗୁଚ୍ଛ ଗୁଡ଼ିକ ବଳିଆକୁ ପ୍ରଦାନ କରିଛନ୍ତି, ସେ ସମସ୍ତ ପୁଷ୍ପଗୁଚ୍ଛ ମୁଁ ସେଇ ଆରାଧ୍ୟ ମୋର ଇଷ୍ଟଦେବ ଅନନ୍ତ ଜଗନ୍ନାଥଙ୍କ ପଦାରବିନ୍ଦରେ ସମର୍ପଣ କରି ସମସ୍ତଙ୍କର ଯେଉଁମାନେ ସମର୍ଥିତ କରିଛନ୍ତି ଏବଂ କଟକ ସହରର ଯେଉଁ ଶାନ୍ତି କମିଟିର ସଭାପତି, ସମ୍ପାଦକ ଏବଂ ବିଭିନ୍ନ ଅନୁଷ୍ଠାନ ତ ସବୁ ଲେଖା ହେଇଛି, ଲୋକମାନେ ସମୟ ଅତିକ୍ରାନ୍ତ ହେଲାଣି, ମୁଁ କହିବାକୁ ଚାହୁଁନି। ଯେଉଁମାନେ ଏଠି ବସିଛନ୍ତି ଏବଂ ମଞ୍ଚ ଉପରେ ଯେଉଁ ମୂଲ୍ୟବାନ ବ୍ୟକ୍ତିମାନେ ଏଠି ବସିଛନ୍ତି, ଆଉ ଯେଉଁମାନେ ମୋ ସମ୍ପର୍କରେ ବା ଆମ କାର୍ଯ୍ୟ, ମୋ ସମ୍ପର୍କ ମାନେ ମୋର କାର୍ଯ୍ୟ ଶୈଳୀ ଉପରେ ଯେଉଁମାନେ ଏଠି ସଂକ୍ଷିପ୍ତ ଟିପ୍ପଣୀ ଦେଲେ, ସମସ୍ତଙ୍କର ଶୁଭକାମନା। ସଜ୍ଜନ, ଆଉ ବିଶେଷ ଭାବରେ କହିବାକୁ ମୁଁ ଚାହୁଁନି ଯେ ପ୍ରତିଷ୍ଠା ସୁପରିବିଷ୍ଟା ବୋଲି ମୁଁ ମୋର ସଭା ସମିତିରେ ମୁଁ କହେ। ପ୍ରତିଷ୍ଠା ସୁପରିବିଷ୍ଠା, ପ୍ରତିଷ୍ଠା ଯେତିକି ବଢ଼ିବ ସେତିକି ଅହଙ୍କାର ବି ତା ସହିତ ବଢ଼ିପାରେ। କିନ୍ତୁ ମୋର ଏପର୍ଯ୍ୟନ୍ତ ବଢ଼ିନି।
କହିବାକୁ ଚାହେଁ, ପ୍ରତିଷ୍ଠା ଯେତେ ବଢ଼ିବ ଅହଙ୍କାର ବି ସେତିକି ବଢ଼ିବ। ତାପରେ ଆଉ ଗୋଟେ କଥା, ଅଭିମାନ ସୁରାପାନ। ଅହଙ୍କାର ହଉଛି ଗୋଟେ ମଦ୍ୟପାନ କରି ଯେପରି ଜ୍ଞାନୀ ବ୍ୟକ୍ତିଟିଏ ଅଜ୍ଞାନୀ ହେଇଯାଏ, ସେଇଭଳି ଅଭିମାନଟା ଯେତିକି ବଢ଼ିବ ସେତିକି ମଧ୍ୟ ତମର ଗୋଟେ ମଦ୍ୟପାନ ସହିତ ସମାନ। ତେଣୁ ସଜ୍ଜନ, ମୋ କଟକ ସହରର ଅଧିବାସୀମାନଙ୍କୁ କେବଳ ଏତିକି କହିବାକୁ ଚାହୁଁଛି, ଅନେକ ତ ପଳେଇଲେଣି, କିନ୍ତୁ ଏଇ କଟକ ସହରରେ ମୁଁ ଜନ୍ମ ହେଇଥିଲି। ଗୌରଶଙ୍କର ରାୟଙ୍କ ଘରେ ଆମେ ଭଡ଼ାରେ ଥିଲୁ, ସେଠି ମୁଁ ରହିଛି। ଗାନ୍ଧୀ ବିଦ୍ୟାପୀଠରେ ଗୋଟିଏ ବର୍ଷ ମୁଁ ପଢ଼ିଛି। ସୂତାହାଟ ପଟାପୋଲରେ ମୋର ଅନେକ ସମୟ ଗତ ହେଇଛି। କିନ୍ତୁ ମୋ ଗାଁ ହେଉଛି ଅରିଲ। ମୋର ପିତୃପିତାମାନଙ୍କର ଘର ଜମିବାଡ଼ି ହେଉଛି ଅରିଲୋ। ଇଏ ହେଉଛି ଜନ୍ମସ୍ଥାନ, ସେ ହେଉଛି ମୋର ଗାଁ ମାଟି। ତେବେ ଯାହା ହଉ, ସେଇ ଗାଁ ମାଟିରେ ଗଢ଼ି ଉଠିଛି ଶିଶୁ ଅନନ୍ତ ଆଶ୍ରମ, ଯେଉଁ ଆଶ୍ରମକୁ କେନ୍ଦ୍ର କରି ଜୀବନରେ ବହୁତ କାର୍ଯ୍ୟ ଆମେ କରିଛୁ। ସେ କାର୍ଯ୍ୟ ଯାହା କରିଛୁ, କିଛି ସମୟ ପୂର୍ବରୁ ଡକ୍ଟର ଆଶୁତୋଷ ଦେବତା କହୁଥିଲେ, କିଛି କହିଲେ, ଏବଂ ପୂର୍ବତନ ବିଧାୟକ ଶ୍ରମିକ ନେତା ରାଜୁ ସିଂ ଭଦ ଯେତିକି କହିଲେ, ମାନେ ମୋର କହିବାର କଥା ହେଉଛି, ମୁଁ କରିଛି ଏ କଥା ମୁଁ ଭାବୁନି, ମୁଁ ସମ୍ମାନ ପାଇଛି ଏ କଥା ମଧ୍ୟ ମୁଁ ଭାବୁନି। ଗଣତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଥମ ହେଉଛି ପରିବେଶ ଆନ୍ଦୋଳନ। ସେଥିରେ ଡକ୍ଟର ଆଶୁତୋଷ ଦେବତା, ଡକ୍ଟର ସୁଦର୍ଶନ ସାସମଲ, ଯୋଗମାୟା ପଟ୍ଟନାୟକ, ଗୌରାଙ୍ଗ କାନୁନଗୋ, ସେତେବେଳେ କଟକର କଲେକ୍ଟର ଥିଲେ ରଘୁନାଥ ମିଶ୍ର, ସିଏ ଯାଇଥିଲେ। ମୁଁ କାହାକୁ ଚିହ୍ନିନି କି ଜାଣିନି, ସିଏ ଯାଇଥିଲେ ଆମ ଆଶ୍ରମରେ ଗୋଟେ କ'ଣ ମିଟିଂ, ପରିବେଶ ମିଟିଂ ହବା, ପରିବେଶ ମିଟିଂ ହବା, ଆମେ ତ ଗୀତା ଭାଗବତ କଥା ନୁହେଁ, ଆମେ କାହିଁ ତାକୁ ଏତେ ବସି ଖାଇବା ପିଇବା ଖର୍ଚ୍ଚ ଗୋଟେ ରହିବା। କିନ୍ତୁ ରଘୁନାଥ ମିଶ୍ର ମୋତେ ଯାଜପୁର ବିରଜାଙ୍କ ପାଖରେ ମୋତେ ଚିହ୍ନିଥିଲେ। ତାଙ୍କର ଗୋଟେ କଟକ ଜିଲ୍ଲା ଭିତରେ କ'ଣ ଗୋଟେ କାର୍ଯ୍ୟକ୍ରମ କହିଲା, ସେତେବେଳେ ତ ଗୋଟେ ବିରାଟ ସହରଟା କଟକଟା ବହୁତ ବଡ଼ ଥିଲା। ସିଏ କହିଲେ ମୁଁ କ'ଣ ଦୀପ ଜାଳିବି, ବାବା ବଳିଆ ଅଛନ୍ତି ସେଇ ଜାଳିବେ। ସିଏ ସଭାପତିତ୍ୱ କରି ସେ ମୋ ଉପରେ ଦାୟିତ୍ୱ ଛାଡ଼ି ଦେଇ ଆସିଲେ। ମୁଁ ପରିବେଶ ସମ୍ପର୍କରେ କ'ଣ ଜାଣିଛି ଯେ କହିବି, କ'ଣ ମୋତେ ଗୋଟେ ସଭାପତିତ୍ୱ କରିବାକୁ କହିଲେ ମୁଁ କ'ଣ କହିବି? ତେବେ କଥାଟି କହିବାକୁ ହେଲେ ପ୍ରବକ୍ତାମାନଙ୍କର କଥା ଟିକେ ଶୁଣିବାକୁ ହବ ଏବଂ ତାର ସଂକ୍ଷିପ୍ତ କଥା ଟିକେ ମୂଲ୍ୟବାନ କଥା ମତେ ଲୋକମାନଙ୍କୁ ଜଣେଇବାକୁ। ଏଇ ଡକ୍ଟର ଆଶୁତୋଷ ଦେବତା ଏବଂ ଯୋଗମାୟା ପଟ୍ଟନାୟକ ଗାଇଡିଂ ସ୍ପେଶାଲିଟି ନା କ'ଣ, ଏଇମାନେ ଯେତେବେଳେ ପରିବେଶ ବର୍ତ୍ତମାନ ବିଗିଡ଼ି ଗଲାଣି, ଏମିତିକି ଚନ୍ଦ୍ରମଣ୍ଡଳରେ ଗୋଟେ ଅଳିଆ ଗଦା ହେଲାଣି, ଏମିତି ସବୁ କଥା ଯେତେବେଳେ ସବୁ କହିଲେ, ମୁଁ ତାଙ୍କରି କଥା କୋଟ୍ କରୁ କରୁ ସେଇ ମଞ୍ଚ ଉପରେ ମୋର କେବଳ ଭାବନା ସୃଷ୍ଟି ହେଲା ଯେ ଯଦି ଏତେ ବଡ଼ କଥା ଘଟିବାକୁ ଯାଉଛି, ତାହେଲେ ଆମେ ଇଏ ମୃଦଙ୍ଗ ଗିନି କରତାଳ ବଜେଇ ଘଟ ବଜେଇ ଆରତି କରି ଆମେ ତ ଆକୁ ଇଏ ଅଳିଆକୁ ସଫା କରିପାରିବୁନି, ଆମେ ତ ଗଛ ସୃଷ୍ଟି କରିପାରିବୁନି। ଘଣ୍ଟ ବାଜିଲେ କ'ଣ ଗଛ ଲାଗିବ ନା ଜଙ୍ଗଲ ସୁରକ୍ଷା ହେବ? ତେଣୁ ଗୋଟାଏ ମାନେ ସୁନ୍ଦର ଭାବରେ ଗୋଟେ ଟିମ୍ ତୈରି ହେଲେ ଏବଂ ଆମେ ସମଗ୍ର ଓଡ଼ିଶାରେ ବୁଲି ଯେମିତି ବାପ ପୁଅ ଭାଇ ଭାଇ ଭଳିଆ ଆମେ ଚଳିଛୁ। ମୁଁ ବାବା ନୁହେଁ କି ସେମାନେ ଭକ୍ତ ନୁହନ୍ତି। ଆମେ ବଣ ଜଙ୍ଗଲ ମାନେ ଗାଁ ସହର ଯୋଉଠିକି ଯାଇଛୁ ଗଛ ଗଛ ଗଛ, ଆଉ ସବୁ ମିଛ, ଏମିତି ସ୍ଲୋଗାନ ଦେଇ ଶହ ଶହ ହଜାର ହଜାର ଲୋକଙ୍କ ଭିତରେ ପରିବେଶ ସଚେତନତା ଆମେ ଆଣିଲୁ। କିନ୍ତୁ ଲୋକ ସମସ୍ତଙ୍କ କଥା ଶୁଣନ୍ତି, କିନ୍ତୁ ଲୋକମାନେ କହନ୍ତି ବାବା ଟିକେ କ'ଣ ତାଙ୍କ ମାନେ ବାବା ନିଶ୍ଚୟ ଗୀତା ଭାଗବତରୁ ବିପଦ କହିବେ। ପରିବେଶ କହିଲେ ସମସ୍ତେ ବୁଝିପାରୁନାହାନ୍ତି। ତେଣୁ ମୁଁ ଭାବିଲି ମୁଁ କ'ଣ କହିଲେ ଲୋକ ବସିବେ। ତେଣୁ ମୁଁ ଯୋଉ ପରିବେଶ କଥା କହିଲି, ସେ କୃଷ୍ଣଙ୍କର ବଂଶୀ ହଉ, ସେ ଗୋଟେ ପରିବେଶ ପ୍ରତୀକ। କୃଷ୍ଣଙ୍କର ବୃନ୍ଦାବନରେ ଭ୍ରମଣ ହଉ, ପରିବେଶର ପ୍ରତୀକ। ଯମୁନାର ଜଳ, କଦମ୍ବ ଗଛ, ରାମଙ୍କର ପଞ୍ଚବଟୀ, ଚିତ୍ରକୂଟ, ଦଣ୍ଡକାରଣ୍ୟ, ଏକାଧାରରେ ରାମ ଓ କୃଷ୍ଣଙ୍କର କଥା କହୁଥିବା ବେଳେ ପରିବେଶର କଥାଟା ସେଇଠି ମଧ୍ୟ ସଂଯୋଜିତ ହେଇଥାଏ। ତେଣୁ ଲୋକ ଟିକେ ବସି ଶୁଣନ୍ତି। ଏତେ କ୍ଳାନ୍ତି ଆଜି ଭାରତ ସରକାର ଚିନ୍ତା କଲେ ଆମ କଥାଟାକୁ ଟିକେ ଆମକୁ ଗୋଟେ ମାନେ ଉତ୍ସାହିତ କଲେ। କିନ୍ତୁ ବର୍ତ୍ତମାନ ଆମେ ସବୁ ଜୀବନର ଅପରାହ୍ନରେ ପହଞ୍ଚିଗଲୁ। କିନ୍ତୁ ଯଦି ଆଉ 10 ବର୍ଷ ପୂର୍ବରୁ ଯଦି ଏଇ କଥାଟା ଆମେ ପାଇଥାନ୍ତୁ, ଟିକେ କାର୍ଯ୍ୟ କରିବାକୁ ଆହୁରି ସହଜ ହେଇଯାଇଥାନ୍ତା। ନହେଲା ନାହିଁ, ଯେତିକି ଦିନ ବଞ୍ଚିବୁ, ଯେତେ କ୍ଳାନ୍ତି ପଡୁ, ରାଜୁବାବୁ କହୁଥିଲେ ଆମେ ଗଣତନ୍ତ୍ର ଆଉ ପରିବେଶର କାର୍ଯ୍ୟ ଏଇ ମୁଁ ମନକୁ କହୁଥିଲି ଅତି ଶୀଘ୍ର ଆରମ୍ଭ କର। ଏବଂ ସରକାରଙ୍କର କୋଭିଡ କଟକଣା ଚାଲିଗଲାଣି, ନିଶ୍ଚିତ ଏଇ ମାସେ 2 ମାସ ଭିତରେ ଆମେ ନିଶ୍ଚିତ ଭାବରେ ତାକୁ କରିବୁ। ପୁଣି ଆମେ ସେଇ ପୁରୁଣା ବ୍ୟକ୍ତିମାନଙ୍କୁ ସଂଗଠିତ କରି ପୁଣି ଆମେ କରିବା, ତାଙ୍କଠାରୁ ଆମେ ଶୁଣିବା। ତେବେ ମୋର ସମ୍ମାନ କି ମୋର ଯୋଉ ଆଜି ଆପଣମାନେ ମୋ ଗୋଟେ କୋଟିକିଆ ଭାବରେ ଆପଣମାନେ ଯୋଉଭଳି ସମ୍ବର୍ଦ୍ଧନା ଦେଇଛନ୍ତି, ମୁଁ ତ ଭାବିଲି ରାତି ବୋଧେ ପାଇଯିବ କି କ'ଣ। ତେଣୁ ମୁଁ ପୁରା କ୍ଳାନ୍ତ ହେଇ ପଡ଼ିଲେଣି। ଦିଲ୍ଲୀରେ ଗୋଟେ ବିରାଟ କାର୍ଯ୍ୟକ୍ରମ, ଏ ଯୋଉ ଗୋବର୍ଦ୍ଧନ ଧଳ ହେରିକା ବସିଛନ୍ତି ବାବୁ ମାନେ, ସେଠି ଗୋଟେ ମହାନ କାର୍ଯ୍ୟ ସେମାନେ କଲେ। ଦିଲ୍ଲୀରେ ଗଣତନ୍ତ୍ରର କାର୍ଯ୍ୟକ୍ରମ ହେଲା, ଭାରତର ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ପିଣ୍ଡଦାନ କରାଗଲା, ତିଳତର୍ପଣ ହେଲା। ଏଇଭଳି ବହୁତ କଥା ବି ଆମେ ଦିଲ୍ଲୀରେ ବି କରିଛୁ। ତେବେ ସେ ଯାହା ହଉ, ଭୁବନେଶ୍ୱରରେ ଆସି ଦିଲ୍ଲୀରୁ ପହଞ୍ଚିଲା ବେଳକୁ ସେଠି ପୁଣି ଲୋକ ଫୁଲମାଳ ଧରିକି, ଆରେ ବାବୁ, ଦିଲ୍ଲୀରେ ଲକ୍ଷେ ଟଙ୍କାର ଫୁଲମାଳ ମୁଁ ପାଇଛି, ସେ ଲକ୍ଷେ ଟଙ୍କାର ଫଳ କି ମିଠା ଯଦି ଦେଇଥାନ୍ତ କେତେ ସୁନ୍ଦର ହେଇଥାନ୍ତା। ଆଉ ତମେ କାଲି ମତେ ଭୁବନେଶ୍ୱରରେ ଗୋଟେ ସଭା ଅଛି, ମତେ ଯିଏ କାଲି ଫୁଲମାଳ ଦେବ ସେ 5000 ଟଙ୍କା ଜୋରିମାନା ଦେବ, ତେଣୁ ଫଳ ନେଇକି ଯିବ। ଫଳ ସେଠି ଗଦା ହେଲା, ଯାହା ହଉ ଲୋକମାନେ ସେ ଫଳ ଇଏ କଲେ। ଇଏ ହେଲା ପରିବେଶ କଥା। ଗଣତନ୍ତ୍ର ଯେତେବେଳେ ଆମେ କାର୍ଯ୍ୟକ୍ରମ କଲୁ, ସବୁ ରାଜନୈତିକ ଦଳର ବ୍ୟକ୍ତିମାନଙ୍କୁ ଜଣେ ଜଣେ ନେଲୁ। ରାଜୁ ସିଂ ରହିଲେ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କଂଗ୍ରେସର ରହିଲେ, ଆଉ ଜଣେ ଜ୍ଞାନବାବୁ ଥିଲେ, ସିଏ ବିଜେପିରୁ ରହିଲେ, ଗୋଟେ କମ୍ୟୁନିଷ୍ଟ ନେତା ଜଣେ ଜଗତସିଂହପୁରରୁ ରହିଲେ। ତେଣୁ ଆମେ ନିର୍ଭୀକ ଭାବରେ ଯେ ବାବା ବଳିଆ ଅମୁକ ଦଳର ଏମିତି କିଛି ଆଉ କଥା ଉଠିଲାନି। ଆମେ ଯାହା କରିଛୁ, ରାଜୁବାବୁଙ୍କୁ ବ୍ୟକ୍ତିଗତ ଭାବରେ ଆପଣ ପଚାରିଲେ ସେ ତାର ଉତ୍ତର ଦେବେ। ଯେତେ ସଂଗ୍ରାମୀ ପୁରୁଷମାନଙ୍କର ମୂର୍ତ୍ତି ସବୁ ଥିଲା, ଏଭଳିକି ବୀର ସୁରେନ୍ଦ୍ର ସାଏଙ୍କ ଠାରୁ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ଆଉ ସବୁ ମନେ ପଡୁନି ସେ ନାଁ ଗୁଡ଼ିକ, ରଘୁ ଦିବାକର, ଆମର ପଞ୍ଚସଖା, ଆମର ଗୋପବନ୍ଧୁଙ୍କର ସ୍ଥାନ, ସତ୍ୟବାଦୀ, ଯେତେ ମାନେ ସବୁଠାରୁ ଖୁସି ମୂଷା ମଲ୍ଲିକ, ହଁ, ଏଇ ବାଜି ରାଉତ, ସମସ୍ତଙ୍କ ବେକରେ ଆମେ ଫୁଲମାଳ ଦେଇ ଆମେ ତାଙ୍କୁ ଧନ୍ୟ କରିନୁ, ଆମେ ନିଜେ ଧନ୍ୟ ହୋଇଛୁ। ଏବଂ ସ୍ୱାଧୀନତାର ଗଣତନ୍ତ୍ର ବଞ୍ଚାଅ, ରାଜତନ୍ତ୍ରକୁ ବିଦାୟ ଦେଇ ଇଏ ଦେଶକୁ ଗଣତନ୍ତ୍ର ଆସିଲା। ଧୀରେ ଧୀରେ ଦେଖାଯାଉଛି ଗଣତନ୍ତ୍ରଟା ମଧ୍ୟ ବର୍ତ୍ତମାନ ରାଜତନ୍ତ୍ର ଆଡ଼କୁ ମୁହାଁଇଛି। ତେଣୁ ଆମେ ଗଣତନ୍ତ୍ର ଗୋଟେ ବହି ବି ମୁଁ ଲେଖିଛି, ସବୁ MP MLA ମାନଙ୍କ ପାଖକୁ ବି ପଠେଇଛି, ତାକୁ ସେ ପଢିଛନ୍ତି ବୋଲି କାହିଁ ମୋର ବିଶ୍ୱାସ ହଉନି। ତେବେ ଆମ କର୍ତ୍ତବ୍ୟ ଆମେ କରୁଛୁ। ଗଣତନ୍ତ୍ର କାର୍ଯ୍ୟ ମାନେ ଖାଲି ଓଡ଼ିଶାରେ କରିନୁ, ମଥୁରାରେ କରିଛୁ, ଦିଲ୍ଲୀରେ କରିଛୁ, ଆଉ ମୁମ୍ବାଇରେ କରିଛୁ, ଆଉ କୁରୁକ୍ଷେତ୍ରରେ କରିଛୁ। ରାଜୁବାବୁ ନିଜେ କୁରୁକ୍ଷେତ୍ରରେ ଥିଲେ। ଏସବୁ କଥା ଗୋଟେ କାଲି ଭଳି ଲାଗୁଛି, ଗୋଟେ ସ୍ୱପ୍ନ ଭଳି ଲାଗୁଛି। ତାପରେ ଗୋଟେ ଅନ୍ତର୍ଜାତୀୟ ସମ୍ମିଳନୀ ବି ଆମେ କରିଥିଲୁ, 22ଟା ଦେଶର ଲୋକ ଆସିଥିଲେ। ସେ ଡିବେଟର ନାଁ ଥିଲା ଗଣତନ୍ତ୍ର ଓ ପରିବେଶ। ଏଇଭଳି ଅନେକ କାର୍ଯ୍ୟ କରିଛୁ ଏବଂ ଯେତିକି ଦିନ ସଂସାରରେ ବଞ୍ଚିବୁ କରିବୁ। ଆମ ଗଲା ପରେ ବି ଆମର ଯୋଉମାନେ ଦାୟାଦ ରହିବେ ସେମାନଙ୍କୁ ବଳିଆ କହିଯିବ ଯେ ଗୀତା, ଭାଗବତ, ରାମାୟଣ, ମହାଭାରତ ତମେ ନ ପଢି, ତମେ ନ ପ୍ରବଚନ ନଦେଲେ ଇଏ ଭାରତରେ ବହୁତ ଲୋକ ଅଛନ୍ତି, କିନ୍ତୁ ଦେଶ ପ୍ରଥମେ, ଦେଶ ପ୍ରଥମେ, ପରିବାର, ଜୀବନ, ପରିବାର, ସମାଜ, ଏ ତିନୋଟି ପାଇଁ ତୁମେ କାର୍ଯ୍ୟ କର। ତେଣିକି କୋଉ ଠାକୁରଙ୍କୁ ଡାକୁଛ ଡାକ, ତୁମେ ହିନ୍ଦୁ ହୁଅ, ମୁସଲମାନ ହୁଅ, ଯାହା। ତେଣୁ ଏଇ ହଉଛି ମୋଟାମୋଟି କଥା। ଯେତେବେଳେ ମୁଁ ଦେଖିଲି, ହଁ, ଆମେ ଯେତେବେଳେ ମାଲକାନଗିରିରେ ପହଞ୍ଚିଲୁ, ନାଇଁ, ଯେତେବେଳେ ଆମେ ନୟାଗଡ଼ରେ ପହଞ୍ଚିଲୁ, ଆପଣମାନଙ୍କର ମନେ ଥିବ, ତା ପରଦିନ ଗୁଳି ହେଇ ପୋଲିସ ମଲେ, ଇଏ କଲେ, ସେ କଲେ। ସେଇ ନକ୍ସଲ ମାନେ ସେମାନେ ଆମରି ଶୋଭାଯାତ୍ରା ଭିତରେ ପ୍ରବେଶ କଲେ ଏବଂ ସେଦିନ ମୁଁ ଏତେ କ୍ଳାନ୍ତ ହେଇ ପଡ଼ିଥିଲି, ଏଇଟା ମୁଁ ତେଲଙ୍ଗା ମଧ୍ୟରେ ବି କହୁଥିଲି, ମୁଁ ସଭାକୁ ଟିକେ ହାତ ଯୋଡ଼ି କହି ଟିକେ ଚାହା ପିଇବି, ଆପଣ କିଛି ଖରାପ ଭାବିବେନି, ତ ମୁଁ ଚାହା ପିଇବି। ରାଜୁବାବୁ ଭାଷଣ ଦେଲେ। ରାଜୁବାବୁଙ୍କ ଭାଷଣ ସେଦିନ ଏଭଳି ଭାବରେ ହେଲା, ଗୋଟେ ଦୁର୍ନୀତି ବିରୁଦ୍ଧରେ ଅଗଣତାନ୍ତ୍ରିକ କେମିତି କୋଉ କୋଉ କଥା, ତାଙ୍କ ଭାଷଣ ଏତେ ସୁନ୍ଦର ହେଲା। ନକ୍ସଲ ମାନଙ୍କର ଉଦ୍ଦେଶ୍ୟ ଥିଲା ସେଇ ସଭାରେ ସେ ବମିଂ କରି ଆମ ସମସ୍ତଙ୍କୁ ମାରିଥାନ୍ତେ। ସିଏ ଦେଖିଲେ, କହିଲେ, ଆରେ ଇଏ ଲୋକ ଗୁଡାକ ସେୟା ନୁହନ୍ତି ଆଉ। ତେଣୁ ସେ ଆମକୁ ଛାଡ଼ିଦେଲେ। ମୁଁ ପରବର୍ତ୍ତୀ ସମୟରେ ଜାଣିଲି, କେତେବେଳେ ମାଲକାନଗିରିରେ ଜାଣିଲି, ସେମାନେ ଆମକୁ ପରୋକ୍ଷରେ, ଆମ ତିନି ଚାରି ଚାରି ପାଞ୍ଚ ଖଣ୍ଡ ଗାଡ଼ି ଚାଲିଥିଲା, ଭାରତ ମାତାର ସଙ୍ଗୀତ ଚାଲିଥିଲା, ସେମାନେ ମାଲକାନଗିରି ପାଖରେ ସେମାନେ ତାଙ୍କ କଥୋପକଥନରୁ ଆମେ ଜାଣିଲୁ ଯେ ଆମ ସଂସ୍ଥା ରାୟଗଡ଼ା ନା କୋଉ ଜାଗା ପର୍ଯ୍ୟନ୍ତ ବାବା ବଳିଆଙ୍କୁ ସୁରକ୍ଷା ଦିଅ। ମନ ବହୁତ ଖୁସି ହେଇଗଲା। ତେବେ ସଜ୍ଜନ, ଏ ହଉଛି କାର୍ଯ୍ୟ। ଯେତେବେଳେ ସର୍ପାଘାତ ହେଇ ଲୋକ ଗୁଡ଼ିକ ମରିବେ, ଗୋଟେ ଗୁଣିଆ ସିଏ କୋଉଠି ଗୋଟେ ଝାଡ଼ା ଯାଇଥିବ କି ପରିସ୍ରା କରୁଥିବ କି କୋଉଠି ଯାଇକିରି କାଦୁଅ ଧାନ ରହୁଥିବ, ତାକୁ ଯାଇ କହିବେ, ହେଇ ଆମର ସାପ କାମୁଡି। ସିଏ ଗୋଟେ ଆସି ଫୁ ଫୁ କରି ଅନେକ ଯୁବକମାନେ ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ ମୁଁ ଓଡ଼ିଶାର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଭାରତର ଏ ଓଡ଼ିଶାର ସମସ୍ତ କଲେକ୍ଟର ମାନଙ୍କୁ ନିବେଦନ କଲି ଯେ, ଆଉ ସମସ୍ତଙ୍କୁ ମଧ୍ୟ ମୁଁ ଜଣେଇଲି ଯେ ତମେ କୋଉ ଠାକୁରଙ୍କୁ ବିଶ୍ୱାସ କରୁଛ କର, କିନ୍ତୁ ସର୍ପାଘାତରେ ଅନେକ ଜୀବନ ଚାଲିଯାଉଛି, ପ୍ରଥମେ ଡାକ୍ତରଖାନାକୁ ନିଅ। ଏବେ ସେ କଥାଟା ମଧ୍ୟ ଚାଲିଛି। ଏଇ ଯୋଉ ବିବାହ କଥା କହିଲେ, ଅନେକ ଜାତକ ରାଜଜୋଟକ ପଇଲା, ସେ ଅମୁକ ଜୋଟକ ପଇଲା, ସବୁ ସବୁ ଠିକ ଅଛି, କିଛି କଥା ନାହିଁ। କିନ୍ତୁ ତାପରେ ଦେଖିଲା ବେଳକୁ ଝିଅ ବିଧବା ହେଲାଣି, ଝିଅ ଜ୍ୱାଇଁ ପେଟରେ ଗୋଟେ କ୍ୟାନ୍ସର ହେଲାଣି, ମୋରି ଆଗରେ ଅନେକ ଜୀବନ ଚାଲିଗଲା। ତେଣୁ ମୁଁ ଚିନ୍ତା କଲି ଯେ ନା, ଜାତକ ମେଳକ କରୁଛ କର, ଯାହା କରୁଛ କର, କିନ୍ତୁ ମେଳକ କର। ଏଇ ଯୋଉ ପତିହରା ମା ମାନେ ଆମ ସମାଜରେ ଅଛନ୍ତି, ପୁଅ ଝିଅ ବାହାଘର ହେଲେ ବି ସିଏ ପତିହରା ମା ସିଏ ପୁଅ ଝିଅକୁ ମୁହଁ ଦେଖେଇବନି, ହୁଳୁହୁଳି ପକେଇବନି। ବୋଲେ କାହିଁକି? ଆଚ୍ଛା, ଇଏ ଦେଶରୁ ନରବଳି ଯାଇଛି, ସତୀଦାହ ପ୍ରଥା ଯାଇଛି, ଗୋଟେ ସ୍ତ୍ରୀର ସ୍ୱାମୀ ଚାଲିଗଲା, ସିଏ କାନ୍ଦିକିରି ମୁଣ୍ଡ ବାଡ଼ଉଛି, ତମେ ପନ୍ଧାଏ ଯାଇକି ତା କାଚକୁ ଭାଙ୍ଗି ସିନ୍ଦୁର ନିଭେଇ ତମର କଣ ଅଧିକାର ଅଛି? ତମେ କଣ ସିଏ ତ ତାକୁ ଦିଦିରେ ଛାଡ଼ିଦିଅ, ସେ ଚିନ୍ତା କରୁ ମୋ ସ୍ୱାମୀର ସନ୍ତକଟାକୁ ମୁଁ ରଖିବି ନା ତାକୁ ଛାଡ଼ି ମାନେ ଖୋଲିଦେବି। ଆଉ ଯଦି ସେ କହିବ ନା ମୋ ସ୍ୱାମୀର ସନ୍ତକ ମୁଁ ରଖିବି, ମୋ ସ୍ୱାମୀ ଅମର, ସେ ରଖୁ, କଣଟା ଅସୁବିଧା ହେଇଯିବ? ତେଣୁ ଏସବୁ ପ୍ରଥା ବିରୁଦ୍ଧରେ ଯେତେବେଳେ କହିଲି, ଟିଭି ପରଦାରେ ମତେ ଜ୍ଞାନୀମାନୀ ଲୋକମାନେ, ଇଏ କୋଉ ବାବା, ଇଏ କଣ କହିବେ, କିଏ କହିଲା ସେ ଅଚ୍ୟୁତାନନ୍ଦ ଲେଖିଛନ୍ତି ସମସ୍ତେ ଏବେ ଏକାକାର, ଇଏ ବାବା ବଳିଆ ଯାହା କଲେଣି ପାପ ଭାରା ବଢିଯିବ। ଇଏ କିଛି ଲୋକ, କିନ୍ତୁ ବହୁତ ଲୋକ, ବହୁତ ମା ମାନେ ଆମ ଆଶ୍ରମରେ ଲକ୍ଷ୍ମୀ ପୂଜା କରନ୍ତି, କଳସ ବୁଢ଼ାନ୍ତି। ମୁଁ ଯୋଉଠିକି ଯାଏ ଆଗ ସେଇ ମା ମାନେ ମତେ ବନ୍ଦାପନା କରିବେ। ତେଣୁ ସଜ୍ଜନ, କଳଙ୍କ କାଳିମା ଇଏ ହଠାତ ଯିବନି। ଏତେ ଅନ୍ଧବିଶ୍ୱାସ ଆମ ସଂସ୍କୃତି ଭିତରେ ରହିଛି। କାହାର ବାପା ମରିଗଲେ, କାହାର ମା ମରିଗଲେ, ବର୍ଷକ ଯାକ ଠାକୁର ମନ୍ଦିର ଦର୍ଶନ କରିବେନି। ଏ ଠାକୁର ମନ୍ଦିର ଦର୍ଶନ କରିବ ନାହିଁ, ଆଶ୍ରମକୁ ଯିବ ନାହିଁ, ଇଏ କୋଉ କଥା? ଠାକୁର ତମ ଘରକୁ ଭୋଗ ଖାଇବେ ନାହିଁ। ତା ଆଶ୍ରମ ମନ୍ଦିରକୁ ଗଲେ ସିନା ତାଙ୍କ ମନରେ ଗୋଟେ ସାନ୍ତ୍ୱନା ଆସିବ। ଆଉ ତାକୁ ମନା କରୁଛ, ଜଣେ ଆମିଷ ତାର ଖାଉଛି, ତାକୁ ଜବରଦସ୍ତି କହୁଛ। ମୁଁ ତାଙ୍କ ନାଁ କହୁନି, ଗୋଟେ ମା ସେ କାନ୍ଦିକିରି କହିଲା, ବାବା ମୁଁ ବହୁତ ମାଛ ଖାଇବାକୁ ଟିକେ ଭଲ ପାଏ, କିନ୍ତୁ ମୁଁ ଆଜିକି ଏତିକି ବର୍ଷ ହେଲା ମାଛ ଖାଇପାରୁନି। କାହିଁକି ନା ମତେ କହୁଥିଲେ ତୁମେ ବିଧବା ହେଇଗଲ, ବ୍ରାହ୍ମଣ ଘର, ତୁମେ କାହିଁକି? ମୁଁ କହିଲି, ତୁ କାଲିଠାରୁ ଲୁଚେଇକିରି ଖାଇଲୁ କଣ କିଏ? ତେଣୁ ସଜ୍ଜନ, ଇଏ ହଉଛି କଥା। ତେଣୁ ଆମେ ହଁ, ଇଏ ଭାରତବର୍ଷ ସାଧୁ ସନ୍ତର ଦେଶ। ଏଠି ବାବୁ କହୁଥିଲେ ଯୋଗୀ ଅରବିନ୍ଦ ଆସିଛନ୍ତି, କେତେ ମହାପୁରୁଷ ମାନେ ଆସିଛନ୍ତି। କିନ୍ତୁ ଏଇ କରୋନା ମହାମାରୀ ବେଳେ କଣ ହେଲା? ତେବେ ତ ବହୁତ ସାଧୁ ସନ୍ତ ମହାପୁରୁଷ ସବୁ ବସିଛ, କଣ କିଏ କହିଲା ମୁଁ ମୋବାଇଲରେ ଫୁଙ୍କିକିରି ଭଲ କରିଦେବି, କିଏ କହିଲା ଏମିତି ସବୁ ମାନେ ଗୋଟେ ଫେଚକାମିଆ ଫାଜିଲାମି କଥା ସବୁ ଚାଲିଲା। ଆପଣମାନେ ଦେଖିବେ ସାଧୁ ସନ୍ତ ମାନଙ୍କ ଭିତରେ କ୍ରିମିନାଲ କେମିତି ଚାଲିଛି। କିଏ କହୁଛି ମୋ ହାତରୁ ମହୁ ଝରିଲା, କିଏ କହୁଛି ମୋ ମୁଣ୍ଡରୁ କଣ ଝରିଲା, କିଏ କହୁଛି ମୋର ପାଦରୁ କ୍ଷୀର ଝରିଲା। ଏଗୁଡ଼ା କି କଥା? ତେଣୁ ସଜ୍ଜନ, ଖାଲି ସାଧୁ ସନ୍ଥର ଦେଶ ଭାରତ, ଏହା ସତ୍ୟ, କିନ୍ତୁ କିଛି ବ୍ୟକ୍ତିଙ୍କ ପାଇଁ ଆଜି ସମସ୍ତ ସାଧୁ ସନ୍ତ ମାନେ ନିନ୍ଦିତ ହେଉଛନ୍ତି। ରାଜନୀତିକୁ ଛାଡ଼ିଲେ ଆମେ କଣ ଗଣତନ୍ତ୍ରରେ କାର୍ଯ୍ୟ କରିପାରିବା? ଇଏ ଦେଶରେ ପୋଲ ହେଇଛି, ସେ ଏଇ ଦେଖନ୍ତୁ, ଏଇଠୁ ଗୋଟେ ଧବଳେଶ୍ୱରକୁ ପୋଲ ହେଇଛି, କିଏ କରିଛି? ପ୍ରଶାସନ କରିଛି, କଣ୍ଟ୍ରାକ୍ଟର କରିଛନ୍ତି। ଏଇଟା ରାଜନୀତିର ଅନୁମୋଦିତ, ସରକାରଙ୍କ ଅନୁମୋଦିତରେ ହେଇଛି। କିନ୍ତୁ କିଛି ରାଜନୀତିଜ୍ଞ ମାନଙ୍କ ପାଇଁ ସମସ୍ତ ରାଜନୀତିଜ୍ଞ ମାନେ ଆଜି ନିନ୍ଦିତ ହେଉଛନ୍ତି। ତେଣୁ ଧର୍ମ ରହିଛି, ରହିବ। ଧର୍ମ କହିଲେ ପବନ, ମୁଁ ଯେତିକି ବୁଝିଛି, ମୋ ଗୀତା ମତେ ଯେତିକି ବୁଝେଇଛି, ଧର୍ମ କହିଲେ ବାୟୁ, ଧର୍ମ କହିଲେ ଅଗ୍ନି, ଧର୍ମ କହିଲେ ଜଳ, ଧର୍ମ କହିଲେ ସମୁଦ୍ର, ଧର୍ମ କହିଲେ ପୃଥିବୀ, ଧର୍ମ କହିଲେ ପରମ୍ପରା। ମୋ ବାପା, ମୋ ଅଜା, ମୁଁ ଚାରୋଟି ବାପା, ମୋ ପରିବାର ଚାରୋଟି ବାପା ଚାରୋଟି ବୋଉଙ୍କୁ ମୁଁ ରଖିଦେଇଛି, ତାଙ୍କୁ ପୂଜା କରୁଛି, ସବୁଦିନ ପ୍ରଣାମ କରୁଛି। ଏ ଚାରିଟା ବାପା କହିଲେ ମୋର ବଡ଼ ବାପା ତାଙ୍କ ତଳ ଭାଇ, ତାଙ୍କ ତଳ ଭାଇ, ତାଙ୍କ ତଳ ଭାଇ। ଆଉ ମୋ ବାପା ବୋଉଙ୍କୁ ହିଁ ମୁଁ ଭାବେ, ଏଇମାନଙ୍କୁ ମୁଁ ଭାବେ, ଏଇମାନେ ହେଉଛନ୍ତି ଭଗବାନଙ୍କର ଅବତାର। ମୋ ପାଇଁ ଗୋଟେ କଥା କୁହାଇ ସେଇ ଶିଖେଇଛନ୍ତି। ତେଣୁ ଆଜି ସବୁଠାରୁ ଯଦି ଦୈନ୍ୟତା ଭାବରେ କେହି ଥାନ୍ତି, ଏ ଟଙ୍କିକିଆ ଚାଉଳ ହଉ କି ପେନସନ ହଉ କି ଯାହା ହଉ, ସେଇଟା ଯଥେଷ୍ଟ ନୁହେଁ। ଆଜି ବୁଢ଼ା ବୁଢ଼ୀ ମାନେ, ପିତାମାତା ମାନେ ସବୁଠାରୁ ବେଶୀ ଦୈନ୍ୟତା ଭାବରେ ରହିଛନ୍ତି। ଯଦି ବାପଟି ଆଗେ ଚାଲିଗଲା, ମାଟି ବଞ୍ଚିଲା, ସେ ସମ୍ପୂର୍ଣ୍ଣ ଅସହାୟ ମନେ କରୁଛି। ତେଣୁ ଯେଉଁ ସମାଜରେ ବାପ ମା ବିପନ୍ନ, ଯେଉଁ ସମାଜରେ ନାରୀ ଆଜି ବିପନ୍ନ, ଆପଣ ଦେଖିବେ ଗୋଟେ ନାରୀକି ମାରିକିରି ପୋତି ପକେଇଲେ, ଯୋଉ ଲୋକଟି ପୋତିଲା ତା ନାଁ କେହି ଧରିଲେନି ନା, ଅଳ୍ପ ଧରିଲେ। କିନ୍ତୁ କଥା ହଉଛି ଅନୁମାନ କରି ସେ ମାଇଲା, ଇଏ ମାଇଲା, ଇଏ ମାଇଲା। ଆଚ୍ଛା, ଏସେମ୍ବଲି ଗୋଟେ ପବିତ୍ର ମନ୍ଦିର, ସେଠି କଣ ହେଇଛି? ଘଟ ବାଡ଼ିବା ପାଇଁ ଏସେମ୍ବଲି ହେଇଛି? ପାର୍ଲାମେଣ୍ଟରେ କଣ ମୃଦଙ୍ଗ ବାଜିବ? ତେଣୁ ସଜ୍ଜନ, ଏଠି ତ ଗଣତନ୍ତ୍ରର ପଣ୍ଡିତ ମାନେ ବସିଛନ୍ତି, ମହାଶୟ ମାନେ ବସିଛନ୍ତି, ଯେ କଣ ଏଇ ଯୋଉ କଥା ଯେ ମୁଁ ଚିଠି ଲେଖିକିରି ଦେଇଛି। ମୁଁ କହିଲି କଣ ଏସେମ୍ବଲିରେ ତାହେଲେ କୀର୍ତ୍ତନ ହଉ, ଏସେମ୍ବଲି ସ୍ପିକରକୁ ଉଠେଇ ଦେଇ ଗୋଟେ କୃଷ୍ଣ ମୂର୍ତ୍ତି ରଖିଦିଅ। ତେଣୁ ସଜ୍ଜନ, ବହୁତ କଥା, ଇଏ ବାବାଜୀ ବୈଷ୍ଣବ ହୁଅନ୍ତୁ, ଯିଏ ହୁଅନ୍ତୁ, କାମ କାହାକୁ ଦେଖାଯାଉନାହିଁ, କିନ୍ତୁ ଆମ ସମାଜ ପାଇଁ ବହୁତ କାର୍ଯ୍ୟ ଅଛି। ମୁଁ ଯେ ତାକୁ ଶେଷ କରିପାରିବି ତା ନୁହେଁ, ଅନେକ କାର୍ଯ୍ୟ କରୁଛି, କରିବି, ଅନେକ କାର୍ଯ୍ୟ ଉଦ୍ଘାଟନ କରିକିରି ଯିବି। ମୋର ପରବର୍ତ୍ତୀ ଦାୟାଦ ମାନେ ନିଶ୍ଚିତ ଭାବରେ ମୋ କଥାକୁ ଅନୁସରଣ କରି ନିଶ୍ଚିତ ଭାବରେ ସେମାନେ ସମାଜକୁ ଦିଗ୍ଦର୍ଶନ ଦେବେ। ସମାଜ ସେବା ହିଁ ପ୍ରକୃତ ଭଗବାନଙ୍କର ସେବା। ଇଏ ହେଉଛି ମୋର ଶେଷ କଥା। ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ, ଭକ୍ତି କରିକିରି ଶିଖ। ଏ ପାଖରେ ବଳଭଦ୍ର, ସେ ପାଖରେ ଜଗନ୍ନାଥ, ମଝିରେ ସୁଭଦ୍ରା। ସୁଭଦ୍ରା ହଉଛନ୍ତି ଭକ୍ତି, ବଳଦେବ ହଉଛନ୍ତି କର୍ମ, ଜଗନ୍ନାଥ ହଉଛନ୍ତି ଜ୍ଞାନ। ତେଣୁ କର୍ମ କର, ଭକ୍ତି କର, ଜ୍ଞାନ ଦାନ ଭକ୍ତି କର। ଆଉ ତମେ ଯଦି ଖାଲି ଭକ୍ତି କରିବ, କଣ ଘଣ୍ଟି ବଜେଇ ମୁଣ୍ଡ ହଲେଇ ପୂଜା କଲେ ତମ ଘରେ ରୋଷେଇ ହେଇଯିବ ତମ ଘରେ? ତେଣୁ କର୍ମବାଦୀ ହୁଅ, ଇଏ ହଉଛି ଶେଷ କଥା। ତେଣୁ ସଜ୍ଜନ, ଆଉ କେତେ ସମୟ ମୁଁ ଆପଣମାନଙ୍କର ନେବା ପାଇଁ ଚାହେଁନି। ପୁଣି ଆମର ତ କଟକ ସହରରେ ବହୁତ କାମ ହୋଇଛି। ବାବୁ ତ ରାଣୀହାଟ କଥା କହିଲେ। ଆମେ ଚୈତନ୍ୟଙ୍କର 500 ବାର୍ଷିକ ଉତ୍ସବ ପାଳନ କରିଥିଲୁ। ସମଗ୍ର କଟକ ସହରରେ କୀର୍ତ୍ତନ ହେଇଥିଲା। ଡକ୍ଟର ହରେକୃଷ୍ଣ ମହତାବ ତାଙ୍କ ଗାଁ ମଜଲିସନା କଣ ଲେଖିଥିଲେ, ବର୍ଣ୍ଣାଢ୍ୟ ଶୋଭାଯାତ୍ରା କଟକ ସହରରେ। ରାଧାନାଥ ରଥ ଲେଖିଥିଲେ, ଡକ୍ଟର ରାଧାନାଥ, 500 ବର୍ଷ ପୂର୍ବେ କୀର୍ତ୍ତନ। ଆଉ ଥରେ ବାୟା ବାବାଙ୍କ ପାଇଁ କୀର୍ତ୍ତନ ବି ହେଇଥିଲା। 1008 କୁଣ୍ଡର ଯଜ୍ଞ ଗଡ଼ଗଡ଼େଶ୍ୱର ମହାଦେବଙ୍କ ପାଖରେ ହେଇଥିଲା। ଶହୀଦ ଭବନରେ ପରିବେଶ ମିଟିଂ ହେଇଛି, ଗଣତନ୍ତ୍ର ବି ମିଟିଂ ହେଇଛି, ଏଇଭଳି ଭାଇଚାରା ମିଟିଂ ବି ହେଇଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଆମେ ସମର୍ଥିତ ବି କରିଥିଲୁ। 108 ଚଣ୍ଡୀ ବି ହେଇଛି। ତେବେ ଆଧ୍ୟାତ୍ମିକ କାମ ଆଧ୍ୟାତ୍ମିକ ବାଟରେ ଚାଲିବ ଏବଂ ସାମାଜିକ କାମ ସାମାଜିକ ବାଟରେ ଚାଲିବ। ଶେଷରେ ମୁଁ ଆପଣମାନଙ୍କର ଶୁଭକାମନା କରୁଛି, କଥାକୁ ଏଇଠି ରଖୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଉତ୍କଳ, ଜୟ ଜଗନ୍ନାଥ।
ବିଶେଷ ଭାବରେ କୃତଜ୍ଞତା ଜଣାଉଛି।
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତରଉଣି, ଅନ୍ଧାର ପଥରେ ତୁମେ ତରଉଣି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା ପୂରି ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୂରି ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଧନ୍ୟବାଦ ସମସ୍ତଙ୍କୁ। ଏବେ ଆଜି ସନ୍ଧ୍ୟାର ଅନ୍ୟତମ ଅତିଥିମାନଙ୍କୁ ମଞ୍ଚକୁ ଆସିବା ପାଇଁ ମୁଁ ନିବେଦନ କରିବି। ପ୍ରଥମେ ନିବେଦନ କରିବି ଶ୍ରୀ ଦେବେନ୍ଦ୍ରନାଥ ସାହୁ, ସଭାପତି, କଟକ ମହାନଗର ଶାନ୍ତି କମିଟି। ଶ୍ରୀ ଦେବେନ୍ଦ୍ରନାଥ ସାହୁ ମହୋଦୟଙ୍କୁ ମୁଁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ। ଶ୍ରୀ ଭିକାରୀ ଦାସ, ସାଧାରଣ ସମ୍ପାଦକ, କଟକ ମହାନଗର ଶାନ୍ତି କମିଟି। ମୁଁ ନିବେଦନ କରିବି ଶ୍ରୀ ଭିକାରୀ ଦାସ ସାଧାରଣ ସମ୍ପାଦକ, କଟକ ମହାନଗର ଶାନ୍ତି କମିଟି ମଞ୍ଚକୁ ଆସିବେ। ଦେବାଶିଷ ସାମନ୍ତରାୟ, ପୂର୍ବତନ ବିଧାୟକ, ବର୍ତ୍ତମାନର ବିଜେଡି ଜିଲ୍ଲା ସଭାପତି, ମୁଁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ। ଶ୍ରୀ ବିଜୟ କୁମାର ସାହୁ, ସଭାପତି, କଟକ ପୂର୍ବାଞ୍ଚଳ ଶାନ୍ତି କମିଟି। ଶ୍ରୀ ବିଜୟ କୁମାର ସାହୁ, ସଭାପତି, କଟକ ପୂର୍ବାଞ୍ଚଳ ଶାନ୍ତି କମିଟି। ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ସମ୍ପାଦକ, କଟକ ପୂର୍ବାଞ୍ଚଳ ଶାନ୍ତି କମିଟି ମଞ୍ଚକୁ ଆସିବା ପାଇଁ ନିବେଦନ କରିବି। ଇଞ୍ଜିନିୟର ମହମ୍ମଦ ମୋକିଂ, ମାନ୍ୟବର ବିଧାୟକ, ବାରବାଟୀ, କଟକ, ନିବେଦନ କରି ମଞ୍ଚକୁ ଆସିବା ପାଇଁ। ପ୍ରଭାତ ରଞ୍ଜନ ବିଶ୍ୱାଳ, ପୂର୍ବତନ ବିଧାୟକ, ନିବେଦନ କରିବି ମଞ୍ଚକୁ ଆସିବା ପାଇଁ। ରାଜୁ ସିଂ, ପୂର୍ବତନ ବିଧାୟକ, ଶ୍ରମିକ ନେତା, ମୁଁ ନିବେଦନ କରୁଛି ମଞ୍ଚକୁ ଆସିବା ପାଇଁ। ମାରୁତି ଶ୍ରୀ ଚୌଧୁରୀ କାଶୀନାଥ ମଲ୍ଲିକ, ସର୍ବାଧିକାରୀ, 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ, ନିବେଦନ କରୁଛି ମଞ୍ଚକୁ ଆସିବା ପାଇଁ। ଶ୍ରୀ ଧୀରେନ୍ଦ୍ର ବେହେରା, ସମାଜସେବୀ, ମୁଁ ନିବେଦନ କରୁଛି ମଞ୍ଚକୁ ଆସିବା ପାଇଁ। ଶ୍ରୀ ନୀରକିଶୋର ବେହେରା, ସମ୍ପାଦକ, ଉପର ତେଲେଙ୍ଗା ବଜାର ପୂଜା କମିଟି, ନିବେଦନ କରୁଛି ମଞ୍ଚକୁ ଆସିବା ପାଇଁ। ପ୍ରଭାତ କୁମାର ତ୍ରିପାଠୀ, ସମ୍ପାଦକ, କଟକ ମହାନଗର ପୂଜା କମିଟି, କାର୍ଯ୍ୟକାରୀ ସଭାପତି, ହିନ୍ଦ ମଜଦୁର ସଭା ଏବଂ ଶ୍ରୀ ସମୀର ଦେ, ପୂର୍ବତନ ମନ୍ତ୍ରୀ, ଅସୁସ୍ଥତା ଯୋଗୁଁ ଆମ ସହିତ ନାହାନ୍ତି, ଉପସ୍ଥିତ ହେଇପାରିନାହାନ୍ତି। ମୁଁ ଯେଉଁମାନଙ୍କ ନାଁ, ଅତିଥିମାନଙ୍କ ନାଁ ପଢ଼ିଥିଲି, ଆଶା ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ମଞ୍ଚରେ ପ୍ରବେଶ କରିସାରିଥିବେ। ଏବେ ମୁଁ ନିବେଦନ କରୁଛି ବାବାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ଭାଷଣ କରିବା ପାଇଁ। ବାବାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ ମୁଁ ନିବେଦନ କରୁଛି। ତତ୍ସହିତ ଅନ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେବା ପାଇଁ ମୁଁ ନିବେଦନ କରିବି। ଅନ୍ୟତମ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ ନିବେଦନ କରୁଛି। ଯେଉଁ ଖୁସି ଆଜି ଆମମାନଙ୍କୁ ଉତ୍ସାହିତ କରିଛି, ଉତ୍ଫୁଲ୍ଲିତ କରିଛି, ସେ ସ୍ମୃତି ଜାତୀୟ ସ୍ମୃତିରେ ଆମକୁ ସାମିଲ କରିଛି। ତେଣୁ ଆଜିର ସଭା ଜାତୀୟ ସଙ୍ଗୀତରୁ ହିଁ ଆରମ୍ଭ ହେବ। ମୁଁ ଆଶା କରିବି ଜାତୀୟ ସଙ୍ଗୀତକୁ ସମ୍ମାନ ଦେଇ ଆମେ ସମସ୍ତେ ନିଜ ନିଜ ଜାଗାରେ ଠିଆ ହେବା।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 जय।
ସେମିତି ନିଜ ଜାଗାରେ ଥିବା ଉତ୍କଳ ସଙ୍ଗୀତ ଗାନ କରିଦେବା।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ହାସମୟୀ, ଚାରୁ ହାସମୟୀ, ଚାରୁ ହାସମୟୀ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ କୃତଜ୍ଞତା। ମୁଁ ବିଶେଷ ଧନ୍ୟବାଦ ଦେଉଛି ଅଂଶୁମାନ ସ୍ୱାଇଁ, ସୁଧାକର ରାୟଗୁରୁ, ସୁନୀଲ ମଲ୍ଲିକ, ଲିପ୍ସାନନ୍ଦ, ସିମରନ ଜେନା ଏବଂ ଯେଉଁମାନେ ସହଯୋଗ କରିଛନ୍ତି ଅର୍ଗାନ ଓ ପ୍ୟାଡ୍ରେ ପ୍ରସେନଜିତ ସିଂ ଓ ଦିଲୁ ନାୟକଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତିଙ୍କୁ, ଯେ ଆମ ପରିବାରର। ଏବେ ସେଇ ସମୟ ଆସିଛି ଯେଉଁ ସମୟ ଆମେ ଅପେକ୍ଷା କରିଥିଲେ, ଯେଉଁ ସମୟକୁ। ସହର କଟକ ସହର, ସ୍ମୃତିର ସହର, ସଂସ୍କୃତିର ସହର, ଐତିହ୍ୟର ସହର, ଭାଇଚାରାର ସହର, ସାକ୍ଷୀ ଅନେକ କଥାର, ଅନେକ ସ୍ମୃତିର, ଅନେକ ଗାଥାର। ଏ ମାଟିକୁ କୋଳରେ ଧରିଛି ମହାନଦୀ ଆଉ କାଠଯୋଡ଼ି, ଜୀବନ ସହିତ ଯୋଡ଼ିଛି ଜୀବନକୁ, ମଣିଷକୁ ମଣିଷ ସହିତ, ଭାବକୁ ଭାବ ସହିତ। ଏଠି ଦିନ ଶୁଏନି, ରାତି ବି ଶୁଏନି। ରୁହ ତାରକସ୍ୟ ସହର କଟକ ଅନେକ କଥା କହେ, କହେ ନେତାଜୀଙ୍କ କଥା, କହେ ବଡ଼ ବଡ଼ ନେତାଙ୍କ କଥା, କହେ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତିଙ୍କ କଥା, ଆହୁରି ଅନେକ, ଆହୁରି ଅନେକ। କିନ୍ତୁ ଆମ ପାଇଁ ଯାହା କହେ ତାହା ଅନନ୍ୟ ଏବଂ ନିଆରା। ଆମ ପାଇଁ କୁହେ ଏ ମାଟି ଆମ ମୁଖିଆ, ଆମ ପରିବାରର ମୁଖ୍ୟ, ଆମ ପରମ ପୂଜ୍ୟଙ୍କ ଜନ୍ମ ମାଟି। ସେଠି ଜନ୍ମ ହେଇଥିଲେ, ତାଙ୍କର ଅନେକ ସ୍ମୃତି ମାଟି ସହିତ ଅଛି। ସେଇ ସ୍ମୃତିକୁ ଗୋଟେଇ ଧରି ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି ମନେ ପକେଇବା ଏବଂ ଆଉ ଥରେ ରୋମନ୍ଥନ କରିବା। ଏ ସଭା ସମ୍ବର୍ଦ୍ଧନାର ସଭା ନୁହେଁ, ଏ ସଭା ଆଶୀର୍ବାଦ ନେବାର ସଭା, ଏ ସଭା ଆଶିଷ ସାଉଁଟିବାର ସଭା। ମୁଁ ଏବେ ନିବେଦନ କରିବି ବାବାଙ୍କୁ ସିଧା ସାକ୍ଷାତ କରି ଯେଉଁମାନେ ଆଶିଷ ନେବେ, ଯେଉଁମାନେ ଆଶୀର୍ବାଦ ନେବେ, ପ୍ରଥମେ କଟକ ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ରନାଥ ସାହୁ ଓ ସାଧାରଣ ସମ୍ପାଦକ ଭିକାରୀ ଦାସ ବାବାଙ୍କଠୁ ଆଶିଷ ନେବେ ଏବଂ ସମର୍ଥିତ କରିବେ ବାବାଙ୍କୁ। ମୁଁ ନିବେଦନ କରିବି। କଟକ ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ରନାଥ ସାହୁ, ସାଧାରଣ ସମ୍ପାଦକ ଭିକାରୀ ଦାସ ବାବାଙ୍କ ଠାରୁ ଆଶିଷ ନେଉଛନ୍ତି ଏବଂ ସମର୍ଥିତ କରୁଛନ୍ତି ବାବାଙ୍କୁ। ଏ ଦୃଶ୍ୟ ଅନନ୍ୟ। ଏ ମାଟି ଅନେକ କଥା କହିଛି, କହିଛି ବାଲିଯାତ୍ରାର କଥା, କହିଛି ଦେଶ ବିଦେଶର କଥା, କିନ୍ତୁ ଆଜି ଏ ମାଟି କହୁଛି ଗୁରୁ ଶିଷ୍ୟ ପରମ୍ପରାର କଥା। ଏବେ ମୁଁ ନିବେଦନ କରିବି କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ବିଜୟ କୁମାର ସାହୁ ଓ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ ବାବାଙ୍କ ଠାରୁ ଆଶିଷ ଭିକ୍ଷା କରିବେ ଏବଂ ବାବାଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରିବେ। କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ଶ୍ରୀ ବିଜୟ କୁମାର ସାହୁ ଓ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ ବାବାଙ୍କୁ ପୁଷ୍ପମାଲ୍ୟ ଦେଇ ଆଶିଷ ଭିକ୍ଷା କରୁଛନ୍ତି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପରବର୍ତ୍ତୀ ସେମାନେ ଆସି ପହଞ୍ଚି ପାରିନାହାନ୍ତି, କିଛି ସମୟ ପରେ ପହଞ୍ଚିବେ। ଏବେ 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ମାରୁତି ଶ୍ରୀ ଚୌଧୁରୀ କାଶୀନାଥ ମଲ୍ଲିକ ମହୋଦୟଙ୍କୁ ନିବେଦନ କରିବି ମଞ୍ଚକୁ ଆସିବେ। ସମାଜସେବୀ ଶ୍ରୀ ଧୀରେନ୍ଦ୍ର ବେହେରା, ସମାଜସେବୀ ଶ୍ରୀ ଧୀରେନ୍ଦ୍ର ବେହେରା। ଉପର ତେଲେଙ୍ଗା ବଜାର ପୂଜା କମିଟିର ସମ୍ପାଦକ ଶ୍ରୀ ନୀରକିଶୋର ବେହେରା।
ଆସିଲେ ଉଠିବ।
ଇଞ୍ଜିନିୟର ଶ୍ରୀ ମହମ୍ମଦ ମୁକିମ, ବିଧାୟକ ବାରବାଟୀ କଟକ। ପ୍ରଭାତ ରଞ୍ଜନ ବିଶ୍ୱାଳ, ପୂର୍ବତନ ବିଧାୟକ ଚୌଦ୍ୱାର କଟକ। ରାଜୁ ସିଂ, ପୂର୍ବତନ ବିଧାୟକ ଶ୍ରମିକ ନେତା। ମୁଁ ନିବେଦନ କରିବି ବାବାଙ୍କୁ ପୁଷ୍ପମାଲ୍ୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ। ଶ୍ରୀ ରାଜୁ ସିଂ, ପୂର୍ବତନ ବିଧାୟକ ଓ ଶ୍ରମିକ ନେତା, ଆମ ପରିବାରର ଅନ୍ୟତମ ଭାଇ। କଟକ ବାର ଆସୋସିଏସନର ସଭାପତି ଶ୍ରୀ ଗୌତମ ରାଉତ, ସମ୍ପାଦକ ଦିଲ୍ଲୀପ ମହାରଣା ଓ ଆଇନଜୀବୀ ବୃନ୍ଦ। କଟକ ବାର ଆସୋସିଏସନର ସଭାପତି ଶ୍ରୀ ଗୌତମ ରାଉତ, ସମ୍ପାଦକ ଦିଲ୍ଲୀପ ମହାରଣା ଓ ଆଇନଜୀବୀ ବୃନ୍ଦ।
ସାମ୍ନା।
Board of Revenue Bar Association Odisha President Debashish Panigrahi. ପରିବେଶବିତ୍ ଡକ୍ଟର ଆଶୁତୋଷ ଦେବତା, ପରିବେଶବିତ୍ ଡକ୍ଟର ଆଶୁତୋଷ ଦେବତା।
କଟକ ପୂର୍ବତନ କଟକ ଜିଲ୍ଲାପାଳ ଶ୍ରୀ କିଶୋର ମହାନ୍ତି, ଡାକ୍ତର ନିମାଇ ଚରଣ ପରିଜା, ଡାକ୍ତର କିଶୋର ମହାପାତ୍ର, ଡାକ୍ତର CR Nayak ଓ ଶ୍ରୀ କ୍ଷିତୀଶ ପାତ୍ର।
ହେଲେ ତୁ କହିଦିଅ ସବୁ। ବହୁତ ହେଲାଣି।
Association of Odisha Gramya Bank Officers ତରଫରୁ Shri Maheshwar Maharana.
ଭାଇ
Association of Odisha Gramya Bank Officer ତରଫରୁ ଶ୍ରୀ ମହେଶ୍ୱର ମହାରଣା।
କିଛି ବୁଲି ବୁଲି।
କଟକ ମେହେନ୍ତର ସଂଘ ସମ୍ପାଦକ ଶ୍ରୀ ରତ୍ନାକର ମୁଖୀ ଓ ଅନ୍ୟ ସଦସ୍ୟଗଣ ଯଥା ନରେନ୍ଦ୍ର ନାୟକ, ଉମେଶ ଚନ୍ଦ୍ର ନାୟକ, ମନୋରଞ୍ଜନ ପଣ୍ଡା, ଦେବରାଜ ମୁଖୀ।
ଆପଣ ଯିଏ କରିଥିଲେ ତାକୁ ଡାକୁଛନ୍ତି, ଯେଉଁମାନେ ସଞ୍ଜବେଳେ 6ଟାରେ କରିଥିଲେ ତାକୁ ଡାକନ୍ତୁ। ହଁ, ତାକୁ ଡାକୁ।
କଟକ ମହାନଗର ନଦିଆ ସଂକୀର୍ତ୍ତନ ମହାମଣ୍ଡଳ, ଦରଘା ବଜାର, କଟକ। ବେପାରୀ ସାହି ବକ୍ସି ବଜାର ପୂଜା କମିଟି। କଟକ ମହାନଗର ନଦିଆ ସଂକୀର୍ତ୍ତନ ମହାମଣ୍ଡଳ, ଦରଘା ବଜାର, କଟକ। ବେପାରୀ ସାହି ବକ୍ସି ବଜାର ପୂଜା କମିଟି। କଟକ ମହାନଗର ଶାନ୍ତି କମିଟି। ଭାରତ ମାତା ପୂଜନ ସମିତି। ଭାରତ ମାତା ପୂଜନ ସମିତି। ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘ। ଭାରତ ବିକାଶ ପରିଷଦ ଓଡ଼ିଶା ଶାଖା। 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ।
ଭାରତ ବିକାଶ ପରିଷଦ। ବିକାଶ ପରିଷଦ।
ଭାରତ ବିକାଶ ପରିଷଦ ଓଡ଼ିଶା ଶାଖା।
ସେପଟକୁ।
ସେପଟୁ ପଳନ୍ତୁ, ବାଟ ସେପଟୁ ଯାଆନ୍ତୁ।
ଟିକେ ରୁହ, ସେ ଦେଇ ସାର।
ତାପରେ 22 ଦିଗ।
22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ। ଫିରିଙ୍ଗି ବଜାର ପୂଜା କମିଟି। ଫିରିଙ୍ଗି ବଜାର ପୂଜା କମିଟି। ମାତାମଠ ପୂଜା କମିଟି, ମାଛୁଆ ବଜାର। ଶଙ୍କରପୁର ବାଦାମବାଡ଼ି ପୂଜା କମିଟି। ଶଙ୍କରପୁର ବାଦାମବାଡ଼ି ପୂଜା କମିଟି। କଟକ ମାରୱାଡ଼ି ସମାଜ। କଟକ ମାରୱାଡ଼ି ସମାଜ। ବିପ୍ର ଫାଉଣ୍ଡେସନ। କଟକ ମାରୱାଡ଼ି ସମାଜ। ବିପ୍ର ଫାଉଣ୍ଡେସନ। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ। ନଥମଲ ଯୋଶୀ, ରାଜେଶ ଶର୍ମା, କିଶୋର ଆଚାର୍ଯ୍ୟ। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ, ସମ୍ପାଦକ ଦିନେଶ ଯୋଶୀ।
ସରିଗଲାଣି? ହଁ, ସରିଗଲା।
ସଜିତ।
ହଁ, ଶଙ୍କର।
ଜ୍ୟୋତିଷ ପୀଠ ସେବା ମଣ୍ଡଳ, ସଭାପତି ବିମଲ କୁମାର ଯୋଶୀ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ସ୍ୱରୂପାନନ୍ଦ। 19 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ। ପୋତା ପୋଖରୀ ପୂଜା କମିଟି।
ପୋତା ପୋଖରୀ ପଇସା ମାନେ ଅଞ୍ଚଳ।
ପୋତା ପୋଖରୀ ପଇସା ପୂଜା କମିଟି।
ପୁଣି ଦେବ।
କଟକ ନଗର ରଜକ ସମିତି।
ପେଟେଇକି ଦେଇଦିଅ।
କଟକ ନଗର ରଜକ ସମିତି। ମହିଦାସ ବଜାର ଜୟଶଙ୍କର ଫ୍ରେଣ୍ଡସ୍ କ୍ଲବ।
ମହିଦାସ ବଜାର ଜୟଶଙ୍କର ଫ୍ରେଣ୍ଡସ୍ କ୍ଲବ, ଚିତ୍କାର ସାମାଜିକ ଅନୁଷ୍ଠାନ, ଚିତ୍କାର ସାମାଜିକ ଅନୁଷ୍ଠାନ।
ଅଛି ନା?
Board of revenue ସରିଲା।
ଖାନନଗର ପୂଜା।
ହଁ।
ଖାନନଗର ପୂଜା କଣ ଲେଖା ହେଇଛି? ଡାକିଦିଅନ୍ତୁ ଖାନନଗର।
ଖାନନଗର ପୂଜା କମିଟି।
ସେ କଣ କି ସେ ଗୋଟେ ଟାଇପ୍ ଅଛି, ଗୋଟେ ଲେଖା ହେଇଛି, ଟାଇପ୍ରେ ସେ ସବୁ ନମ୍ବର ପକେଇଛନ୍ତି, ସେଇଟା ସବୁ ଗଣ୍ଡଗୋଳ ହେଇଛି। ସେଇଟା ଦେଇନାହାନ୍ତି ଆମକୁ ନେଇ।
ପଳେଇ ଯାଅ, ସେପଟୁ ପଳେଇ, ସେପଟୁ ପଳେଇ।
ମୁଁ ନିବେଦନ କରିବି, ମଞ୍ଚର
ବାମ
ବାମ ପାର୍ଶ୍ୱରେ ଆସିବେ ଏବଂ ଦକ୍ଷିଣ ପାର୍ଶ୍ୱରେ ବାହାରିବେ, ସୁବିଧା ହେବ ସମସ୍ତଙ୍କୁ। ପ୍ରବେଶଟା ମଞ୍ଚର ବାମ ପାର୍ଶ୍ୱ ଏବଂ ପ୍ରସ୍ଥାନଟା ଦକ୍ଷିଣ ପାର୍ଶ୍ୱ।
ଏଇପଟେ।
ଯେଉଁମାନେ ନିଜ ନାଁକୁ ଯୋଡ଼ିବାକୁ ଚାହୁଁଛନ୍ତି, ବାବାଙ୍କଠୁ ଆଶିଷ ଭିକ୍ଷା ନେବାକୁ ଚାହୁଁଛନ୍ତି, ପୁଷ୍ପଗୁଚ୍ଛ ପ୍ରଦାନ କରିବାକୁ ଚାହୁଁଛନ୍ତି, ସେମାନେ ଲିଷ୍ଟରେ ନାଁ ଲେଖି ଆଣନ୍ତୁ। ସେ ଲିଷ୍ଟ ଯୋଉଠି ହେଉଛି ନାଁ ଲେଖିଦିଅନ୍ତୁ। ଉତ୍କଳ ସ୍ୱର୍ଣ୍ଣରୌପ୍ୟ କୀର୍ତ୍ତି ସଂଘ, ଆସୋସିଏସନ ଅଫ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସର, ସେଇଟା ସରିଛି। କଟକ ବାର ଆସୋସିଏସନ ସରିଛି। ବାମ୍ଫିସାହି ଅନନ୍ତ ବାସୁଦେବ ପୂଜା କମିଟି।
ଆସ।
ଈଶ୍ୱର ମହିଦା।